ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ହେଉଛି କେମିତି ଓଡ଼ିଶାର ମେଟ୍ରୋ ପ୍ରୋଜେକ୍ଟରେ ଯେକୌଣସି ଟଙ୍କା ଖର୍ଚ୍ଚ ହେଉଛି ଯେମିତି ସୁରକ୍ଷିତ ଭଲ ବାଟରେ କାର୍ଯ୍ୟ ଲାଗିବ ଏବଂ ଯେଉଁ କାର୍ଯ୍ୟ ସୁଚାରୁ ରୂପରେ ଚାଲି ରହିବ, କିନ୍ତୁ ଟଙ୍କାଟେ ଦୁର୍ନୀତି ହେବ ନାହିଁ, ସ୍କାମ ହେବ ନାହିଁ। କିନ୍ତୁ ଆପଣ ଦେଖିବେ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଲା, ଯେ ଲୋଏଷ୍ଟ ବିଡ୍ ରହିଲେ ରଞ୍ଜିତ ବିଲ୍ଡକନ୍ ଗୁଜୁରାଟ କମ୍ପାନୀ, ତାକୁ ଭୁବନେଶ୍ୱର ମେଟ୍ରୋ ରେଲୱେ କାମ କରିବା ପାଇଁ ତାକୁ ଦାୟିତ୍ୱ ଦିଆଗଲା। କିନ୍ତୁ ସେ ଟେଣ୍ଡର ପ୍ରକ୍ରିୟାରେ ଠିକ ଭାବରେ ଅନୁଧ୍ୟାନ କଲେ ନାହିଁ କି ଦେଖିଲେ ନାହିଁ, ସେ ଯୋଉ ଗୁଜୁରାଟ ରଞ୍ଜିତ ବିଲ୍ଡକନ୍ ସଂସ୍ଥାକୁ ଦିଆଯାଇଛି ତାର ଇତିହାସ କ'ଣ ଅଛି, ସେ ଯୋଉ ଜାଗାରେ କାମ କରିଛନ୍ତି ସେ କାର୍ଯ୍ୟର ରେଜଲ୍ଟ କ'ଣ ବାହାରିଛି, ସେ ସଂସ୍ଥାର ଇତିହାସକୁ ଦେଖିଲେ ନାହିଁ। ଓଡ଼ିଶା ଭୁବନେଶ୍ୱରବାସୀ ବିପଦରେ ପକେଇବାକୁ ଛାଡ଼ିଦେଲେ, କାରଣ ସରକାରଙ୍କ କିଛି ସ୍ୱାର୍ଥ ପାଇଁ। ଯୋଉ ରଞ୍ଜିତ ବିଲ୍ଡକନ୍ ସଂସ୍ଥା କମ୍ପାନୀକୁ ମାନେ କାମ ଦେଇଛନ୍ତି ତାର ଇତିହାସ ହଉଛି ଅହମ୍ମଦାବାଦରେ ବ୍ରିଜ କାମ କଲେ, ବ୍ରିଜ ଭୁଷୁଡ଼ିକି ଲୋକମାନେ ମୃତ୍ୟୁବରଣ କଲେ। ତାକୁ ଗୁଜୁରାଟ ଅହମ୍ମଦାବାଦ ତାକୁ ସସ୍ପେଣ୍ଡ କଲେ, ସେ ବ୍ରିଜ କୋଲାପ୍ସ କରାଗଲା। ମଧ୍ୟପ୍ରଦେଶରେ କାମ କଲେ, ବ୍ରିଜ ଭୁଷୁଡ଼ି ପଡ଼ିଲା। କେବଳ ମଧ୍ୟପ୍ରଦେଶ ଅହମ୍ମଦାବାଦ ନୁହେଁ, ସିରିଜ ଅଫ ବ୍ଲାକ୍ ଲିଷ୍ଟେଡ ଘୋଷଣା କରିଛି ସଂସ୍ଥାକୁ। ଯୁଆଡ଼େ କାମ କରୁଛନ୍ତି ସେ କାମର ଦୁର୍ନୀତି ବାସ୍ନା ବାହାରୁଛି, ସେଠି ସ୍କାମ ହଉଛି, ସେ ବ୍ରିଜ ଭୁଷୁଡ଼ି ପଡୁଛି, ଲୋକ ମୃତ୍ୟୁବରଣ କରୁଛନ୍ତି। କେବଳ ଏତିକି ନୁହେଁ, ଏ ସଂସ୍ଥା ଫର୍ଜି କାଗଜପତ୍ର କରିକି ମଧ୍ୟ କୁଶ ପୋଲିସ ଷ୍ଟେସନ ତାର କେସ୍ ଅଛି, 3 କୋଟି ଟଙ୍କା ସ୍କାମ କରିଛନ୍ତି, ତାକୁ ଗୁଜୁରାଟ ଅହମ୍ମଦାବାଦ ଡେଭଲପମେଣ୍ଟ ସଂସ୍ଥା ତା ଉପରେ ରୋକ ଲଗେଇଛନ୍ତି। ଚେନ୍ନାଇ ରେଲୱେ ସଂସ୍ଥା ତା ଉପରେ ଆକ୍ସନ ନେଇଛନ୍ତି ୟା ପରେ ଫର୍ଜି କାଗଜପତ୍ର ପାଇଁ। ଆପଣ ଦେଖିଥିବେ ଏଭଳିଆ ଗୋଟେ ଦୁର୍ନୀତିଖୋର ଭ୍ରଷ୍ଟାଚାର ସଂସ୍ଥାକୁ କୋଉଭଳି ଭାବରେ ଭୁବନେଶ୍ୱର ଭଳିଆ ରାଜଧାନୀ ଉପରେ ହେଉଥିବା ମେଟ୍ରୋ ରେଲୱେ କାମ ତାକୁ ମିଳିଛି। କାହିଁକି ମିଳୁଛି ପ୍ରଶ୍ନ ଉଠିବା କଥା। ଯଦି ଗୋଟେ ସଂସ୍ଥା ବାରମ୍ବାର ବ୍ଲାକ୍ ଲିଷ୍ଟେଡ ଘୋଷଣା କରାଯାଉଛି, ବ୍ରିଜ ଭୁଷୁଡୁଛି, ଫର୍ଜି କାଗଜପତ୍ର ଆସୁଛି, ସେ ସଂସ୍ଥାକୁ କେମିତି କାମ କରିବାକୁ ସୁଯୋଗ ଦେଉଛି? କାରଣ ଆପଣ ଦେଖିବେ 2023 ମସିହାରେ ମୋଦି ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରାଲ ବଣ୍ଡରେ ଯୋଉ ଟଙ୍କା ଯାଇଛି, ଏ କମ୍ପାନୀ ସଂସ୍ଥାର ଦୁଇଟି ଶାଖା ସଂସ୍ଥା ଅଛି। ପ୍ରଥମେ 15 କୋଟି, ତାପରେ 7 କୋଟି ଟଙ୍କା ମୋଦି ଗଭର୍ଣ୍ଣମେଣ୍ଟକୁ ଦେଇଛି। ଦେବା ପରେ ପୁଣି ତାକୁ ଟେଣ୍ଡର ପ୍ରକ୍ରିୟା ସାମିଲ କରି କାମ ଦିଆଯାଉଛି। ଯଦି ଏଭଳିଆ ଘଟଣା ସାମ୍ନାକୁ ଆସିଗଲା, ଯଦି ଯିଏ ମୋଦି ସରକାର ସେ ତାଲିବାନ ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ଯେକୌଣସି ସଂସ୍ଥା ଯଦି ମୋଦି ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରାଲ ବଣ୍ଡରେ ପଇସା ଦେବେ, ସେ ଯଦି କନଷ୍ଟ୍ରକ୍ସନ କମ୍ପାନୀ ଖୋଲିବେ, ଯଦି ଲୋଏଷ୍ଟ ନେଇପାରିବେ ତାକୁ ବି କାମ ଦିଆଯିବ। ତାର ଇତିହାସକୁ କେବେ ଏମାନେ ସୁଚାରୁ ଦେଖିବେ ନାହିଁ କି ପରୀକ୍ଷଣ କରିବେ ନାହିଁ। ଆଜି ଭୁବନେଶ୍ୱରବାସୀ ଯୋଉ ଖୁସି ଥିଲେ ଭୁବନେଶ୍ୱରରେ ମେଟ୍ରୋ ରେଲୱେ ହଉଛି, ସୁବିଧା ପାଇବା, ଭୁବନେଶ୍ୱରବାସୀଙ୍କ ଖୁସି ଦୁଃଖରେ ପରିଣତ ହଉଛି। ଆମେ ତୁରନ୍ତ ଡିମାଣ୍ଡ କରୁଛୁ କଂଗ୍ରେସ ଦଳ ତରଫରୁ, ତୁରନ୍ତ ଏଭଳିଆ ବ୍ଲାକ୍ ଲିଷ୍ଟେଡ ଫର୍ଜି କମ୍ପାନୀକୁ ଟେଣ୍ଡରକୁ ବାତିଲ କରାଯାଇ ରିଟେଣ୍ଡର କରାଯାଉ ଏବଂ ଯୋଉ ସଂସ୍ଥା ନାଁରେ କୌଣସି ଆଲିଗେସନ ନଥିବ, ଯାହାର ଏକ୍ସପିରିଏନ୍ସ ଥିବ, ସେଭଳିଆ ସଂସ୍ଥାକୁ ଆପଣମାନେ ଦିଅନ୍ତୁ, ସେଭଳିଆ କଣ୍ଟ୍ରାକ୍ଟରକୁ ଆପଣମାନେ ଏ ଟେଣ୍ଡର ଦିଅନ୍ତୁ, ଯେମିତି ଭୁବନେଶ୍ୱରବାସୀ ସୁରକ୍ଷିତ ରହିବେ। ଆମ ଓଡ଼ିଶା ସରକାର ଟଙ୍କାକୁ ଯେମିତି ଲୁଟିକି କିଏ ନେଇ ଯାଇପାରିବେ ନାହିଁ, ତାର ଦାୟିତ୍ୱ ଓଡ଼ିଶା ସରକାର ନେବା ଦରକାର। ଏବଂ ଏ ସଂସ୍ଥାକୁ ତୁରନ୍ତ ଏ ଟେଣ୍ଡରକୁ ବାତିଲ କରିକି ନୂଆ କମ୍ପାନୀକୁ ଯାହାର ସ୍ୱଚ୍ଛ ଥିବ, ଯାହାର ଏକ୍ସପିରିଏନ୍ସ ଥିବ, ସେଭଳିଆ ସଂସ୍ଥାକୁ ଦେବା ପାଇଁ ଦାବି କରୁଛୁ। ନଚେତ୍ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଭୁବନେଶ୍ୱରବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶା ମାଟିର ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇବ। ଏଇ ଯୋଉ ରଞ୍ଜିତ ବିଲ୍ଡକନ୍ କମ୍ପାନୀ ଅଛି, ବ୍ଲାକ୍ କମ୍ପାନୀ, ତାକୁ ଭୁବନେଶ୍ୱରରେ କାମ କରିବାକୁ ଦିଆଯିବ ନାହିଁ। ୟା ବିରୋଧରେ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବ।